ଗାଇସ୍, ଇ ଜାଗାକେ ଆସିକରି ପୁରା କହନେନ। ଏଇଟା ଗୋଟେ ଛୋଟ ବନ୍ଧ ଟାଇପର ଜାଗା ଅଛି। ହ୍ୟାଲୋ ଏଭ୍ରିୱାନ୍, ମୁଇଁ GRS ତୁମକୁ ମାନଙ୍କୁ ସ୍ୱାଗତ କରୁଛେ ଆଉ ଗୋଟେ ମୋର୍ ନୂଆ ଭିଡ଼ିଓରେ। ଆଜିକା ହଉଛେ ନୂଆ ବରଷ, ଆଉ ଆଜିକା ସମସ୍ତେ ପ୍ରାୟ ଘରୁ ବାହାରକେ ଯାଇଛନ୍ ଭୋଜି କରି, ଖାନା ପିନା କରି, ମୌଜ ମସ୍ତି କରି। ତାହେଲେ ଆମେ କେନ୍ତା ଘରେ ରହିପାରମା? ଆମେ ବି ତ ବାହାରକେ ଯିମା ନା। ତ ଚାଲ ତାହେଲେ ଯିମା ବାହାରେ କୋଉଠି ଜାଗାକେ ବୁଲି। ଆଉ ଯେନ୍ ଜାଗାକେ ଯିମା ସେ ଜାଗାର ନାଁ ବି ମୁଇଁ ଭଲ୍ କରି ନାଇଁ ଜାନବାର୍ ତାଲି, ଖାଲି ଶୁନିଛେଁ ସେ ବିଷୟରେ। ତ ଆଜିକା ଯିମା ସେ ଜାଗାକେ ବୁଲି ଆଉ ଦେଖମା କେନ୍ତା କେନ୍ତା ସିନ୍ ଅଛି, କାଣା ମଜା କର୍ମା, ଏନ୍ଜୟ କର୍ମା। ତ ତମେ ମାନେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାକେ ଦେଖ, ଗୋଟେ ନୂଆ ଜାଗାକେ ଯିମା, କିଛିଟା ନୂଆ ନୂଆ ସିନ୍ ଦେଖମା। ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ଯାକେ ଦେଖ। ତ ଅଲରେଡ଼ି ମୁଇଁ ଘରୁ ବାହାରିକି ଆସି ଏକା ସାରିଲିନ, ଆଉ ମୁଇଁ ଏକଲା ଏକା ଯିମି, ଯେନ୍ତାକି ସୋଲୋ କ୍ୟାମ୍ପିଂ ଟାଇପ୍ର ଗୋଟେ ଜାଗାକେ। କେହି ବି ମୋର୍ ସାଙ୍ଗେ ନାଇଁନ। ଦେଖ ଭଲ୍ କରି, ନା ଆଗେ ନା ପଛେ କେହି ବି ମୋର୍ ସାଙ୍ଗେ ନାଇଁନ, ମୁଇଁ ଏକଲା ଏକା ଯିମି। ଆଉ ଜାଗାଟା ଯେନ୍ଟା ହେଲା କି ତିଲେମାଲର ଆଉ ଇଚ୍ଛାପୁରର ମଝି ଗୋଟେ ଜାଗାଟା ଅଛି, ଛୋଟ ଜଙ୍ଗଲ ଟାଇପ୍ରଟା। ସେ ଜାଗାର ବିଷୟରେ ନା ଖାଲି ମୁଇଁ ଶୁଣିଛେ, ସେ ଜାଗାକେ ନାଇଁ ଯିବାର୍ ତାଲି। ତ ଚାଲ ସେ ଜାଗାକେ ଯିମା ଆଉ ଦେଖମା କେନ୍ତା କାଣା ହେବା ଯେ। ତମେ ମାନେ ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାକେ ଦେଖ, ପୁରାପୁରି ଲାଷ୍ଟ ଯାକେ ବନିକି ରହ ଭିଡ଼ିଓରେ। ଓ, ଇଟା ଥିଲା ତିଲେମାଲ ଗାଁ ଆଉ ତିଲେମାଲ ସ୍କୁଲ। ମୁଇଁ ଯାଉଛେଁ ମୋର୍ କାୱାସାକି ନିଞ୍ଜାରେ, ପାଖାପାଖି 1.5ରୁ 2 କିଲୋମିଟର ହେଇଯିବା। ଆଉ ବେଗ୍ରେ ଅଲରେଡ଼ି ଘରର ଲୋକ କାଣା କାଣା ଦେଇଛନ୍ ଯେ ଓଜନିଆ ଓଜନିଆ ଲାଗୁଛେ, 2ରୁ 3 କେଜି ଯେ ଖାନା ପିନା କାଣା ଦେଇଥିବ ଅଏଲ୍ ନିଜେ। ଆଉ ଏଇଟା ତିଲେମାଲ ସ୍କୁଲ। ଆଉ ଏଇଟା ତିଲେମାଲ ଫିଲ୍ଡ, ଯେନ୍ଟାକି ମୁଇଁ ଆଗରୁ ତ ରନିଂ କରି ଆସୁଥିଲି, ଏବେ ନାଇଁ ଆସବା। ଯେନ୍ଟାକି ଯଦି ମୋର୍ ପୁରୁଣା ଭିଡ଼ିଓ ମାନେ ଦେଖୁଛ ବୋଇଲେ କଣ୍ଟିନ୍ୟୁ ଜାନିପାରବ ଏଇଟା ସେ ଫିଲ୍ଡ ବୋଲି। ଇଆଡ଼ୁ କରି ଆସେ ଏଇଟା ଫିଲ୍ଡ। ଆଉ ତିଲେମାଲ ଡେଗିକିରି ଗଲେ ସେ ଜାଗାକେ ଯିମା। ଇ ଜାଗାରୁ ଏଇଟା ଚାଲି ଚାଲି ଯିବାର୍କେ ପଡ଼ବା, କାହେଲେ ବେଲେ ସାଇକେଲ ଥୁଇଦେମା। ରିଲେଟିଭ୍ ଗୁଟେ ଘରଟେ ଅଛି ଏଠାନେ। ଆଉ ଜଙ୍ଗଲକୁ ଯାଉଛୁ ବେଲେ ତ ସାଇକେଲ ଜଙ୍ଗଲ ଭିତରକୁ ନାଇଁ ନୁହେଁ ନା, ତ ଚାଲି ଚାଲି ଯିମା। ଆଉ ଚାଲ ଯିମା। ଜଷ୍ଟ ସେ ଜାଗାକେ ପହଞ୍ଚି ଗଲି। ଏଇଟା ଏନ୍ତା ଏନ୍ତା ଜାଗା ଅଛେ, ଇତାର ଭିତରକେ ଏକା ଯିମା, ଭିତରେ କେନ୍ତା କେନ୍ତା କାଣା ଅଛି ଦେଖମା। ବାକି ଅଲଗା କଥା ହେଲା ଏଇଟା ଯେ ଏକଲା ଅଛେଁ ଟିକେ, ସାଙ୍ଗେ କେହି ନାଇନ, ସୋଲୋ କ୍ୟାମ୍ପିଂ ଟାଇପ୍ର। ଭିତରକେ ଯିମା, ଚାଲ ଯିମା। ବାଟ ଘାଟ କିଛି ସୋର୍ ନାଇଁ ପାରବାର୍, ଫାର୍ଷ୍ଟ ଟାଇମ୍ କରି ଆସିଯାଏ ଜାଗାକେ। ଆଉ ଲାଗୁଛେ ଯେ ଏନ୍ତା ପୁରା ଗୋଟେ ଛୋଟିଆ ଜଙ୍ଗଲ ଭିତରକେ ଢୁକବାର୍ ସିନ୍ ଭଳିଆ ଲାଗଲାନ ବାହାରୁ ଯେନ୍ତା ଦିଶୁଛେ। ବାଟ ଘାଟ କିଛି ନାଇଁ ଜାନବାର୍ ଖାଲି କେନ୍ ଆଡ଼ୁ ଏଣ୍ଟ୍ରି କର୍ମା ଯେ, ଖାଲି ନାଁ ଶୁନୁଛେ ଜାଗା। ତ ଯିମା ଭିତରେ। ଆଉ ଏନ୍ତା ଏନ୍ତା ଜାଗା ମାନେ ସବୁ ଭିତରେ ଅଛି, ଆଗକେ ଆଗକେ ବି ଯିମା। ଏଇଟା ତ ଜଷ୍ଟ ଏଣ୍ଟ୍ରି ଜାଗା ଭଳି ଲାଗୁଛେ ଏଇଟା। ବହୁତ ବଡ଼ ବଡ଼ ଗଛ ମାନେ ବି ଅଛି ଏକା ଜାଗା ଜାଗା। ଆଉ ପାଖେ ଭୋଜି କରୁଛନ୍ ପିଲାମାନେ ଗାଁର ବୋଧେ, ତାଙ୍କର ସାଉଣ୍ଡ ବି ଆସୁଛି। ଆଉ ଏଠାନେ ଆମର୍ ପାଖର୍ ତିଲେମାଲର ପିଲାମାନେ ବୋଇଲେ ଚଲେ, ସେମାନେ ଭୋଜି କରୁଛନ୍। ସବୁ ଏକା ଷ୍ଟୁଡେଣ୍ଟ ମାନେ, ସେମାନଙ୍କୁ ପିଲାମାନେ ବୋଲି ତ କହିଲେ ନି ହୁଏ। ସେମାନେ ଏଇଟା ଭୋଜି କରୁଛନ୍ ଏଠାନେ। ସବ୍ ଲାଜାଇ ଯାଉଛନ୍ ଏଟା ପିଲାମାନେ। ଇସ୍, ଗୁପଚୁପ୍ କାଇଁ ଏଟା? ହେଁ? ଗୁପଚୁପ୍, ପୁରୀ, ମାଂସ ବାଲା। ପିଲାମାନେ ସେମାନେ ଭୋଜି କରୁଛନ୍, ଆମେ ଆଗକେ ଆଗକେ ଯିମା। ଆମର୍ ଜାଗା ତ ବୁଲବାରଟା ଏକା ଖାଲି ବୁଲମା। କେତେ କେନ୍ତା ଗଛ୍ ମାନେ ଅଛେ ଦେଖ, ପୁରା ବଡ଼ ବଡ଼ ଗଛ୍ ଏଠାନେ। ହଁ, ଗୁଟେ ଟାଇପ୍ର ଛୋଟ୍ ଜଙ୍ଗଲ ଟାଇପ୍ର କହେଲେ କିଛି ଭୁଲ ନାଇଁ ହୁଏ। ଆଉ ଇଟା ଭୋଜି କରବାର୍ ଲାଗି ବହୁତ ବଢ଼ିଆ ଜାଗାଟିଏ। ପିଲାମାନେ ଏନ୍ତା ବି ଭୋଜି କରୁଛନ୍ ସବୁଆଡ଼େ। ବହୁତ ବଢ଼ିଆ ଲାଗୁଛେ, ବଢ଼ିଆ ବଢ଼ିଆ ସିନ୍ ମାନେ ଅଛେ, ବଡ଼ ବଡ଼ ଗଛ୍ ମାନେ ବି ଅଛେ ଏକା। ଆଉ ବି ଆଗକେ ଆଗକେ ବଢ଼ତେ ଯିମା ଏକା। ଆଉ ସବୁ ଏକ୍ସପ୍ଲୋର କର୍ମା ଜାଗା ମାନେ କେନ୍ତା କାଣା କାଣା ଅଛି ଯେ। କଣ୍ଟା ମାନେ ସବୁ ଅଛି। ମୁଇଁ ଭଲେ ବୁଟ୍ ପିନ୍ଧିକିରି ଥିଲେ ଘରୁ ବାହାରି ଲାଗୁଛେ, ନହେଲେ ଚପଲ ଚୁପଲା ତ ପିନ୍ଧିକିରି ଥିଲେ କାଣା ହେଇଯାତା ବୋଧେ। ଆଉ ପ୍ରାୟ ଜାଗାରେ ଏନ୍ତାଟା ଦେଖୁଛେ ମୁଇଁ, ଯେନ୍ଟାକି ଫଲ୍ ପଡ଼ିଛେ। ଏଇଟା କିଏ ଆନିଛେ କି କେନୁ ପଡୁଛେ କି। ଏଇଟା ଗୋଟେ ଛୋଟ ବନ୍ଦ ଟାଇପର ଜିନିଷଟେ ଅଛି ଏଠାନେ। ଟ୍ରାଏ କର୍ମା କିନ୍ଦରିକିରି ତାର ସେନକେ ଯିବାର୍ ଲାଗି। ପୁରା ତ ଜଙ୍ଗଲ ବାଇର ଭିତରେ ଗା ଏ, ଆଉ ସାପ ବି ଥିଲେ ଥାଇପାରନ୍ ବେଲେ ଲାଗୁଛେ ଏଠାନେ। କିଛି ନାଇନ ବୋଲି ଗ୍ୟାରେଣ୍ଟି ନାଇଁ ସେ। ଚଲବା। ବାକି ମୁଇଁ ଘରୁ ବୁଟ୍ ଏକା ଅଲରେଡ଼ି ପିନ୍ଧିକିରି ଦେଲି। ବାକି ତାର କେନ୍ ଆଡ଼ୁ ବାଟ, କେନ୍ ଆଡ଼ୁ ଯିମି କାଣା ମୁଇଁ କିଛି ସୋର୍ ନାଇଁ ପାଇପାରବା। ଫାର୍ଷ୍ଟ ଟାଇମ୍ ଏଇନା ଯେହେତୁ, ଆଉ ଯେନ୍ ଆଡ଼ୁ ବି ଗଲେ ଖାଲି ଚାଲି ବସି ଜାନ। ଏଇଟା ଓଲ ଓଲ ଲାଗୁଛି। ପ୍ରାୟ ଜାଗାରେ ଖଜୁର ବୁଟା ମାନେ ଅଛି। ଏଇଟା ଗୋଟେ ଛୋଟ ବନ୍ଦ ଟାଇପର ଅଛି। କାଣା କି ଜିନିଷ ପେନ୍ ପୁନା ଅଛି ଏଇ ଜାଗାରେ। ଏଇଟା ଏନ୍ତା ଜାଗାରେ ପୁରା ଆନାକୋଣ୍ଡା ରହେସି। ପ୍ରାୟ ଟିଭି ନ୍ୟାସନାଲ ଜିଓଗ୍ରାଫିରେ ଯେନ୍ଟା ଦେଖାସି କି ଏନ୍ତା ଜାଗା ମାନଙ୍କୁ ବଡ଼ ବଡ଼ ସାପ ମାନେ ଥିସନ୍ ଆନାକୋଣ୍ଡା ଟାଇପର। ସବୁ ବଡ଼ ବଡ଼ ଗଛ ମାନେ ଅଛି। ଏତେ ବଢ଼ିଆ ଲାଗୁଛି ଗାଇସ୍, ଏ ଜାଗାକେ ଆସିକିରି ପୁରା କହନେନ। ଏଇଟା ଗୋଟେ ଛୋଟ ବନ୍ଦ ଟାଇପର ଜାଗା ଅଛି ଆଉ ତାର ସାଇଡ ମାନଙ୍କୁ ପୁରା ବହୁତ ବହୁତ ବଡ଼ ବଡ଼ ଗଛ ମାନେ ଅଛି। ତୁମେ ଦେଖିପାରୁଥିବ କେତେ ସିଧା। ଆଉ ଏଇ ଜାଗାରେ ମୁଇଁ ଏକଲା ଏକା ଅଛେ, ସାଙ୍ଗେ କେହି ବି ନାଇନ। ବାକି କିଛି ଫିଲ୍ ନାଇଁ ହେବାର ଯେ ମୁଇଁ ଏକଲା ଅଛେ କାଣା ବୋଲି। କାଁ ହେଲେ ମୋର୍ ସାଙ୍ଗେ ଅଲରେଡ଼ି ତୁମେ ମାନେ ସମସ୍ତେ ଅଛ, ଯେ ଯେ ମୋର୍ ଭିଡ଼ିଓକେ ଦେଖୁଛ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛ। ଲୋକ୍ କହେସନ୍ ଯେ ଏକଲା ଭୋଜି କଲେ କି ଏକଲା ବୁଲଲେ ମଜା ନାଇଁ ଲାଗେ ବୋଲିକିରି। ବାକି ମତେ ତ ଏନ୍ତା ଲାଗୁଛେ ଯେନ୍ତା କି ବହୁତ ମଜା ଲାଗୁଛେ। ତୁମେ ମାନେ ସମସ୍ତେ ମୋର୍ ସାଙ୍ଗେ ଅଛ, ପାଖେ ଅଛ ବୋଲେ ଲାଗୁଛେ ଏକା। ପ୍ଲିଜ୍ ଭିଡ଼ିଓ ଲାଷ୍ଟ ଯାକ ଦେଖ, ସବୁ କିଛି ବୁଲମା, ଏନ୍ଜୟ କର୍ମା, କେନ୍ତା କେନ୍ତା ଜାଗା ମାନେ ଅଛି ଯେ। ସେ ବଡ଼ ବଡ଼ ବିନୁଆ ମାନେ ଅଛି ଏଠାନେ। ଯାହା ଜଣା ପଡୁଛେ ଏଠାନେ ସେ ଯେନ୍ ନାଗ ନାଗିନ ମାନେ ବାହାରିସନ୍, ଏନ୍ତା ଜାଗାରୁ ଏକା ବାହାରିସନ୍ ବୋଲେ ଲାଗୁଛେ। ଏଇଟା ବଡ଼ ବଡ଼ ଗଛ ମାନେ ବି ଅଛି ପୁରା। ମତେ ଲାଗୁଛେ ହେଆଡ଼େ ଆଉ ଟିକେ ବି କାଣା ଜଙ୍ଗଲ ଟାଇପର ଅଛି ବୋଲେ ଲାଗୁଛି। ବୋଇଲେ ଚାଲ ସେନ୍କେ ବି ଯିମା। ଯେତ୍କି ଶୁନିଦେଲେ ହେତ୍କି ବଡ଼ ଜାଗା ତ ନାଇଁ ସେ ଲାଗୁଛି ହୋ। ବାକି ଚଲବା, ହେନ୍ତେ ବି ବେଶୀ ମତେ ଜଙ୍ଗଲକେ ତ ଆସବାର୍ ନାଇଁ। ଜଷ୍ଟ ଘରୁ ବାହାରକେ ଟିକେ ଆସବାର୍ ଥିଲା, ବୁଲାବୁଲି କରବାର୍ ଥିଲା ଆଉ ଟିକେ ଏନ୍ଜୟ କରବାର୍ ଟାଇପର ଥିଲା। ବାଟେ ବାଟେ ଖାଲି ଏନ୍ତା ଛୋଟ ଛୋଟ ଛୁଆମାନେ ପଡୁଛି ପ୍ରାୟ ଜାଗାରେ। ହେଟା ଏକା ସେ ଭିତରେ ଯେନ୍ ଭିତରକୁ ମୁଇଁ ଆସିଛେଁ, ଗଛ ଗୁଡ଼ା ବେଶୀ ଦିଶୁଛେ। ବାହାରୁ ଦିଶୁଛେ ବହୁତ ବଡ଼ ବାଗି, ବାକି ହେତ୍କି ଏକା ବି ବେଶୀ କିଛି ଇଏ ନାଇଁନ। ଚଲବା, ବାକି ଗୋଟେ ଟାଇପର ଛୋଟିଆ ଜଙ୍ଗଲ ଭଳିଆ ଅଛି। ଆଉ ଏଇଟା ଛୋଟ କେନାଲ ୱାୟାର ଗୋଟେ ଅଛି ଏଇ ଜାଗାରେ। ଏଇଟା ପାଣି ପୁଣା ଯାଏସି ବେଲେ ଲାଗୁଛି, ଲୋକ ଚାଷ ବାଡ଼ି କରବାର୍ ଲାଗି। ମତେ କହୁଥିଲେ ଯେ ଏକଲା ଯାଇ ନି ପାର ସେନ୍କେ, ଏକଲା ଗଲେ ବହୁତ ଡର ଲାଗ୍ବା, ଏନ୍ତା ଇଏ ସିଏ ବୋଲିକିରି। ବାକି ଏତେ ବି କିଛି ଡେଞ୍ଜର ବାଲା ସିନ୍ ନାଇଁନ ଏକା ଜାଗାରେ। ଆଉ କେତେ ଭିତରକେ ଯିବ ହୋ, କେନ୍ସି ଆଡ଼େ ତ କିଛି ନାଇଁ ଦିଶୁବାର ଆରୁ। ଏଇଟା ଖାଲି କେନାଲ ଟାଇପର, ଏଇଟା ବି କେନାଲ ଟାଇପର ଗୋଟେ। ଆମର୍ ଗାଁ ପାଖେ ବି ଏନ୍ତା ଜାଗା ମାନେ ଅଛି ବୋଲିକିରି ମୁଇଁ ଜାନି ଏକା ବି ନାଇଁ ଥାଇ। ବାକି ବହୁତ ଭଲ୍ ଲାଗୁଛେ ଆସିକିରି ଏଠାନ୍କେ। ଆଉ ଲୋକ୍ କହେସନ୍ ଯେ ଏକଲା ଏନ୍ତା ମଜା ନାଇଁ ଲାଗେ, ବାକି ମତେ ଏନ୍ତା କିଛି ନାଇଁ ଲାଗେ। ମୁଁ ଏକଲା ବି ବହୁତ ଖୁସ୍। ଭିଡ଼ିଓରେ ବି ନାଇଁ, ଭିଡ଼ିଓ ବାହାରେ ବି ଏକା ବହୁତ ଭଲ୍ ଲାଗ୍ସି ମତେ ଏକଲା ରହିବାଟା।
ଛାଡ଼ ସେ କଥା, ବାକି ଇନକେ ଆସିକି ବି ବହୁତ ମଜା ଲାଗୁଛେ। ଏକଲା ମତେ ଏନ୍ତା କିଛି ଏକଲା ଫିଲ୍ ନାଇଁ ହେବାର୍, ଏନ୍ତା ଫିଲ୍ ହଉଛେ କି ଯେନ୍ତା କି ତମେ ମାନେ ସମସ୍ତେ ମୋର୍ ସାଙ୍ଗେ ସାଙ୍ଗେ ଅଛ, 90 ଲୋକ କି 80 ଲୋକ ଯାହା ବି ମୋର୍ ଭିଡ଼ିଓ ଦେଖୁଛ ସମସ୍ତେ। ତ ପ୍ଲିଜ୍ ଭିଡ଼ିଓକେ ଲାଷ୍ଟ ଯାକ ଦେଖ ଆଉ ଏନ୍ଜୟ କର। କେନ୍ତା କେନ୍ତା ଜାଗା ଅଛି ପହଲା କରି ଜାଗା ମୁଇଁ ବି ଦେଖୁଛେ, ତମେ ମାନେ ବି ଫାର୍ଷ୍ଟ ଟାଇମ୍ ଦେଖ ଏଇ ଜାଗା। ଜାଗାକେ ଆସିକିରି ପୁରା ବହୁତ ସାରା ମଜା ଲାଗୁଛେ, ଏକଲା ଟିକେ ବି ଫିଲ୍ ନାଇଁ ହେବା। ଆଉ ଚାଲ, ଭିଡ଼ିଓକେ ପୁରା ଦେଖ ଲାଷ୍ଟ ଯାକ, ପଛକେ ପଛକେ କାଣା କାଣା ହଉଛେ, ବହୁତ ମଜା ଲାଗ୍ବା। ଇ ଜାଗାର ସବୁନୁ ବେଶୀ ମତେ ଇ ସିନ୍ଟା ଏକା ବହୁତ ଭଲ ଲାଗଲା। ପୁରା ଗୋଟେ ବନ୍ଦ ଟାଇପ୍ର ବି ଅଛି, ଆଉ ଗାର୍ଡ ଥିବା କେନେ ତ କିଛି ନାଇନ, ନାଇଁ ଜାନି। ବାକି ଭିତରକେ ଉତରିକିରି ନାବବାର ବି ଦରକାର ନାଇନ। କେତେ ଗାର୍ଡ ଥିବା ତ କିଏ ଜାନି, ଆଉ ଭିତରକେ ଉତରିକିରି ନାବବାର ବି ନାଇନ। କେଁ ଦେଖୁଛ, ଆନାକୋଣ୍ଡା ସାପ ସୁପି ଥିଲା, ବାହାରି ଗଲା। ଏବେକା ଖାଇଦେମାନ, ଭୋକ ଲାଗଲାନ ହେନ୍ତେ ବି ଚାଲି ଚାଲି କରି, ଆଉ ଘରୁ ବି ଆସିଛେଁ, ଟାଇମ୍ ପାଖାପାଖି 1 ହେଇଯିବା। ତ ଖାଇବାଟା କାଣା କାଣା ଦେଇଛନ୍ ଘରର ଲୋକ, ଖାଇକରି ଜଲ୍ଦି କରି ଘର ପଲାମ, ଆଉ କାଁ କର୍ମା। ତ ବୁଲି ବୁଲି କରି ଭୋକ ଲାଗଲାନ, ଅଥା ବି ଟିକେ ଟିକେ ଲାଗଲାନ, ବେଲେ ବସ୍ମା ଆଉ ଘରର ଲୋକ କାଣା ଖାଇବାଟା ଦେଇଛନ୍ ଯେ ଖାଇଦେମା ଏକା। ଚାଲ। ସବୁ ଜିନିଷ୍ ଏକା ଘରୁ ଆନିଛେଁ, ବାକି ବସବାର୍ ଜିନିଷଟା ଖାଲି ପାସରି ଦେଲି। ତ ଟାବଲଟେ ଆନିଛେ ବେଲେ ଟାବଲକେ ଏକା ପାରି ଦେଇକରି ବସିଦେମାନ, ଆଡ଼ଜଷ୍ଟ କରବାର୍ ଟିକେ ପଡ଼ବା, ଆଉ କେନ୍ତା କର୍ମା କହ। ଏଇଟା ମୁଇଁ ଘରୁ ଆନିଛେଁ ବକ୍ସ, ଗୀତ ଗୁତା ବଜାବାର୍ ଲାଗି। କେନ୍ତା ବାଜୁଛେ ଦେଖ। ଆଉ ସରି ସରି, ଟାଇଗରକେ ବି ଆନିଛେଁ। ଏ ଜାଗାରେ ଗୋଟେ ଜାଗାରେ ଲୋକେଟ୍ କର୍ମା ଆଉ କେନ୍ତା ଦିଶବା କି ଦେଖମା। ଫାଇନାଲି ଏନ୍ତା ଲାଗୁଛେ ପୁରା ବାଘ ଏକା ରିଏଲ୍ ଜଙ୍ଗଲରେ ଅଛି ବୋଲି। ମାର ଡାଲା, ମାର ଡାଲା। ଏକଲା ଭୋଜି କରି ଆସିଛେ, ଭୋଜି କରି ତ ନାଇଁ, ବୁଲି ବୁଲି ଆସିଛେ, ବାକି ଏତେ ମଜା ଲାଗୁଛେ ନା, କହି ନାଇଁ ପାରେ ଭାଇ। ପୁରା ବିଶ୍ୱାସ କର, ୱାର୍ଡ ଏକା ମୋର୍ ପାଖେ ନାଇନ, ପୁରା ଏକଲା ଅଛେ ଆଉ ଏତେ ମଜା ଲାଗୁଛେ, ବହୁତ ଏନ୍ଜୟ ଲାଗୁଛେ ମତେ ପୁରା। ବକ୍ସ ଫକ୍ସ ଆନିଛେ, ବଜା ବଜି କରୁଛେ, ନାଚୁଛେ ବି ଏକଲା ଏକଲା ଏକା, ବାକି ବହୁତ ମଜା ଲାଗୁଛେ।
ନା ଜାନେ ଦୁରିଆ ଏ ମୋର୍ ଗୁଡ଼ିଆ ଚାହୁଁଛେ ତୋତେ। ମୁଲକି ହସି ତୋର ଧନ ମାଲି କଲୁ ମତେ ରେ ତୁଇ ଦିୱାନା। ତୁଇ ପାଖେ ନାଇଁ ଥିଲେ ସୁନାରେ ସାରା ଦୁନିଆ ଲାଗେ ବେଗାନା। ତୋର ବିନା ଜିନା କାଜିନା, ହାୟ ରେ ସୁନା, ମୁଇଁ ତୋର ଦିବାନା।
ମଜା ମସ୍ତି ତ ବହୁତ ହଉଛେ, ଆଉ ହେନ୍ତା ବି ଭୋକ ଲାଗଲାନ ବୋଇଲେ ଚାଲ ଖାଇଦେମା। ଘରର ଲୋକ କାଣା କାଣା ଦେଇଛନ୍ ଆଉ ତାପରେ ଫେର୍ ମଜା କର୍ମା। ଘରର ଲୋକ ଗୋଟେ ଏତେ ଗୋଟେ ଖାନା ଦେଇଛନ୍, କାଣା କାଣା ଖାଇବାଟା ଗୋଟେ ଭରି ଦେବା ବେଗରେ ବୋଲିଛେ ହେଲେ ମା ସବୁ ଭରିକି ଦେଇଛନ୍ ଏଇଟା। ତ ଚାଲ ଟିଫିନ୍ ଖୋଲମା, କାଣା କାଣା ଘରୁ ପଠେଇଛନ୍ ଦେଖମା। ଖଟା ଏ। ଆଉ ମୁଁ ତ କହିଥିଲି ଏନ୍ତା ବି ନନଭେଜ୍ ନାଇଁ ଖାଏ ବୋଲି, କାଁ ହେଲେ ବେଲେ ମନ୍ଦିର ଯାଇଛେଁ ଆଉ ସାଲର ବୋଲେ ପହଲା ଦିନଟା ନନଭେଜ୍ ନାଇଁ ଖାଏ। ଆଉ ଏଇଟା ପକଡ଼ି ଦେଇଛନ୍ ଆଉ ପୁରୀ କେତେ ପଟ ଦେଇଛନ୍ ଏଇଟା। ଏଥିରେ କାଣା ଦେଇଛନ୍ ଯେ କି ଜାନେ। ଏଥିରେ ଟାଇପ୍ର ସବୁ ଚିପ୍ସ ଏଇଟା ମା ଏକା ଦେଇଛନ୍। ଖାଇବାଟା କାଣା ଦେବା ବୋଇଲେ ଯେ ଆଉ ପାଣି ବୋତଲଟେ। ପୁରା ଏକଲା ଏକା ଅଛେ, ଏନ୍ତା ଭାବ ଯେ କି ଗୋଟେ ସାଙ୍ଗ ଅଛେ ବୋଲିକିରି। ଆଉ ଯଦି ବି କିଏ ଥିତା ବେଲେ ତ ମୁଇଁ ଅଲରେଡ଼ି କ୍ୟାମେରାରେ ଏକା ତାହାକେ ଆନି ସାରିଥିନି। ତ ଚାଲ ଫଟାଫଟ ଖାଇନେମା ଆଉ ତାରପରେ ଫେର୍ ଏନ୍ଜୟ କର୍ମା। ଖାଉଛେ, ବାକି ଗୀତ ପୁରା ହାର୍ଡ ଲାଗୁଛେ, ଟିକେ ଶୁଣ କେନ୍ତା ଲାଗ୍ବା ଯେ।
କହୁଥିଲୁ ରେ ଜାନ ହେଇ ଜୀବନ ହେଇ କେନ୍ତା ମତେ ମୋହରା ଦେଲୁ ରେ। ଏଚଲ ମୁଇଁ କେତେ କାନ୍ଦୁଛେ ଯେ ନାଇଁ ଜାଣିଲୁ, ତୋର ପ୍ରେମ ତୋର ପ୍ୟାର ସବୁ ସୋର ଲାଗୁଛେ, ତୋର ହସି ତୋର ଚାଖି ଆଖି ପାନି ଝରଉଛେ। भुलाए से नहीं भूले मेरी दिलबर तेरी बातें, तेरी यादों में गुजरी है, गुजरी है, गुजरी है कई सुबह कई रातें, कई रातें। ସଜା ଦେଇ ଗଲୁ ଭୁଲି, ସଜା ଦେଇ ଗଲୁ ଭୁଲି, ମିଲବୁ ବେଲେ ଜାନବୁ।
ବହୁତ ଖାଇଦେଲେନ ହଉ, ଆଉ ଖାଇ ନାଇଁ ପାରେ ବେଲେ ଚିପ୍ସ ପକୁଡ଼ି ଟାଇପ୍ର ଯାହା ଥିଲା ଆଉ ସବୁ ଖାଇଦେଲେନ, ପୁରୀ ପୁରା ଖାଇ ନୁହେନ। ପ୍ରାୟ ଟାଇପ୍ର ଚିପ୍ସ ଖାଇଦେଇଛେ, ପୁରୀ ଦୁଇ ଚାରି ପଟ ରହିଗଲା, ପକୁଡ଼ି ପୁଡ଼ା। ଏବେ ସବୁ ପ୍ୟାକିଂ କରିଦେମା ଏକା। ଜଷ୍ଟ ଖାଇବା ସାରିଲିନ ଏବେ ଏକା। ଆସ ଡେଗି ଆସ, ଫୋନ୍ ଫୁନା କରି କେନ୍ତା କେନ୍ତା ଭାଙ୍ଗିରି ପଲେଇ ଆସ ମନ୍ ନିକେ, ସବେ ମିଶିକିରି ନାଚମା ଆଉ ଏନ୍ଜୟ କର୍ମା। ତ କେନ୍ତେ ବି ଏକଲା ଅଛେ, ବକ୍ସ ବି ଆନିକିରି ଆଇଛେ, ବାଜୁଛେ ଯେନ୍ତା କି ଦେଖ।
ଦୁଲହନ ସଜେଇ କରି ତତେ ମୁଇଁ ଆନି ଆଏମି।
ତମେ ପଲେଇ ଆସ, ମୋବାଇଲ ଫାଡ଼ି ଫୁଡ଼ା କେନ୍ତା କରି ଦିଉ ଆଉ ମିଶିକି ନାଚମା, ଏନ୍ଜୟ କର୍ମା। ବହୁତ ବାଘ ସାଡ଼େ ଅଛେ ଲାଗୁଛେ ପୁରା ଦେଖ। ଆସ, ଜଲ୍ଦି ଆସ, ନାଚମା ୟାର। ଏକଲା ଏକଲା ନାଚି ପୁରା ଅଥା ଲାଗଲାନ, ବୋର୍ ବି ଲାଗୁଛି। ଆସ ମିଶିକି ନାଚମା। ବହୁତ ମଜା ଲାଗଲା ଭୋଜି କରି ଆସିକରି। ଭୋଜି ତ ନାଇଁ କହେ, ତାମାନେ ଗୋଟେ one type of solo camping କରି ଆସବାର୍ ଲାଗି। ଆଉ ଆଶା କରୁଛେ ତମକୁ ମାନଙ୍କୁ ବି ଭଲ ଲାଗିଯିବା ବୋଲିକରି। ଆଉ ଏବେକା ଟାଇମ୍ 2 ହେଇଯିବା ପାଖାପାଖି, ତ ଘରକେ ଯିମା। ମୁଇଁ ଅଲରେଡ଼ି 2 କିଲୋମିଟର ଦୂରିଆରୁ ଆସିଛେଁ। ଘର ଯେନ୍ 3 ବି ବାଜି ଯାଇପାରେ। ଘରେ ଯେହେତୁ ଆଲେକ୍ସ ଅଛେ, ଆଉ ଏନ୍ତେ ବି ବେଶୀ ଟାଇମ୍ ରହିକିରି କାଣା କରବ? ତ ଚାଲ ଡାଇରେକ୍ଟ ଘରକେ ଯିମା। ଆଶା କରୁଛେଁ ଭିଡ଼ିଓଟା ଭଲ ଲାଗୁଥିବା। ଆଉ ଭିଡ଼ିଓକେ ଲାଇକ୍ କର, ଆଉ ଚ୍ୟାନେଲ୍ ଯଦି ବି ସବସ୍କ୍ରାଇବ୍ ନାଇଁ କରିଥାଇ ବେଲେ ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ।